ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ଆସନ ସମେତ ଏହି ଚାରିଟି ଲୋକସଭା ଆସନ ଅଧୀନରେ ରହିଥିବା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି। ହେଲେ ଓଡ଼ିଶାରେ ଏବେ ସୁଦ୍ଧା କୌଣସି ଦଳର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନାହିଁ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ତାଲିକା ଘୋଷଣା ନେଇ ଚାଲିଛି ଛକାପଞ୍ଝା। କିଏ କେଉଁଠାରୁ ଲଢ଼ିବ, କାହାକୁ ଟିକେଟ୍ ଦଳ ଦବ ସେ ନେଇ ଅଙ୍କ ଛିଣ୍ଡି ପାରୁନାହିଁ। ସେପଟେ ଶାସକ ବିଜେଡି ଦଳର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆଜି ପ୍ରକାଶ ପାଇପାରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି ସୂଚନା ମିଳିଛି। ଦକ୍ଷିଣ ଓଡ଼ିଶାର ଏହି ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ଏକାଧିକ ପ୍ରାର୍ଥୀ ଦାବିଦାର ରହିଛନ୍ତି। ଦଳୀୟ ପ୍ରାର୍ଥୀ ହେବାକୁ ନେତାମାନେ ସେମାନଙ୍କ ସମର୍ଥକମାନଙ୍କୁ ଧରି ନବୀନ ନିବାସ ଆଗରେ ଡେରା ପକାଇଥିଲେ। ତେବେ ଅଧିକ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୂଡ଼ାନ୍ତ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିବା ସମ୍ଭାବନା ରହିଛି। ସେପଟେ ଦିଲ୍ଲୀରେ କଂଗ୍ରେସର ମାରାଥନ ସ୍କ୍ରିନିଂ କମିଟି ବୈଠକ ପରେ ଆଜି ହୁଏତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ନେଇ ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ଆସନ ସମେତ ଏହି ଚାରିଟି ଲୋକସଭା ଆସନ ଅଧୀନରେ ରହିଥିବା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି। କିନ୍ତୁ ଓଡ଼ିଶାରେ କୌଣସି ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି, ଯାହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ନବୀନ ନିବାସରେ ବେଶ ଭିଡ଼ ଦେଖିବାକୁ ମିଳିଛି, ଆଶାୟୀଙ୍କର ଲମ୍ବା ଲାଇନ୍ ରହିଛି। କିନ୍ତୁ ଏସବୁ ଭିତରେ ଯେହେତୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ, ବର୍ତ୍ତମାନ ଆଶା ଆଶଙ୍କାରେ ଆଶାୟୀ ରହିଛନ୍ତି। ନବୀନ ନିବାସରେ ବର୍ତ୍ତମାନ ଚିତ୍ର କିଭଳି ରହିଛି ବା ବାହାରେ କିଭଳି ଚିତ୍ର ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ତିନି ଦଳ କଥା କୁହନ୍ତୁ, ତିନି ଦଳରେ ଆଶାୟୀଙ୍କ ସଂଖ୍ୟା ବେଶ ଅଧିକ ରହିଛି ଏବଂ ଆପଣଙ୍କ ପଛପଟେ ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ଆଜି ମଧ୍ୟ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି, ଆଜି ମଧ୍ୟ ଆଶାୟୀଙ୍କର ଲମ୍ବା ଲାଇନ୍ ରହିଛି। ଏଭଳି କ୍ଷେତ୍ରରେ କେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ସେ ନେଇ କିଛି ଆଲୋଚନା ବା ଚର୍ଚ୍ଚା ହେଉଛି କି?
ନଳିନୀ, ଦେଖନ୍ତୁ, ପ୍ରଥମେ ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ଦେଖାଇବା ପାଇଁ ଯେ ଆଜି ମଧ୍ୟ ଯେଉଁ ରହିଛି, ଆଜିଠାରୁ ଆରମ୍ଭ ହେଉଛି ପ୍ରଥମ ଯେଉଁ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 28ଟି ଯେଉଁ ବିଧାନସଭା ରହିଛି, ତାର ଆଜି ପ୍ରଥମ ନାମାଙ୍କନ ପତ୍ର ଦାଖଲର ଯେଉଁ ଦିନ ଧାର୍ଯ୍ୟ କରାଯାଇଥିଲା ଇଲେକ୍ସନ କମିଶନଙ୍କ ପକ୍ଷରୁ, ତାହା ଆଜି ଆରମ୍ଭ ହେଉଛି। ଏବଂ ଏହାରି ଭିତରେ ମୁଁ ଆପଣ ଦେଖିପାରୁଥିବେ ମୋ ପଛପଟେ ବର୍ତ୍ତମାନ ଲମ୍ବା ଲାଇନ୍ ରହିଲାଣି ଲୋକମାନଙ୍କର, ଯେଉଁ ପ୍ରାର୍ଥୀ ଭାବରେ ସେମାନେ ନିଜ ନିଜର ନାମା ଯେଉଁ ପ୍ରୋଫାଇଲ୍ ଆଣି ଆସିଛନ୍ତି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଗେଟ୍ ଖୋଲିବ, ଗେଟ୍ ଖୋଲିଲେ ସେମାନେ ଭିତରକୁ ଯିବେ। ପ୍ରଥମ ପର୍ଯ୍ୟାୟର ଯେଉଁ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ଆପଣ ଯେମିତି କହୁଥିଲେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର, ଏ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ରହିଛି 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ, 25/3 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପତ୍ର ଦାଖଲ। ତେଣୁ ଆଶା କରାଯାଉଛି ପ୍ରଥମ ପର୍ଯ୍ୟାୟର ଯେଉଁ ରହିଛି ଟିକେଟ୍ ବଣ୍ଟନ, ବିଶେଷ କରି ବିଜୁ ଜନତା ଦଳର ଦବଦବା ରହିଥିବାରୁ ଏଠାରେ ଆଶାୟୀଙ୍କ ସଂଖ୍ୟା ଅନ୍ୟ ଦଳ ଅପେକ୍ଷା ଅଧିକ ରହିଛି ବୋଲି ଯାହା ସୂଚନା ମିଳିଛି। ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁ ଗହଳି ଲାଗିଥିଲା ଏଇ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଏ ଅଳ୍ପ ଲୋକ ଦେଖାଯାଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ 5ଟି ସେକେଣ୍ଡ ଫେଜ୍ର ଯେଉଁ 5ଟି ରହିଛି ଲୋକସଭା ନିର୍ବାଚନ ମଣ୍ଡଳୀ, ଆସ୍କା, ବରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ସୁନ୍ଦରଗଡ଼, ଏ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଲୋକମାନେ ସେମାନଙ୍କର ଆଶାୟୀ ପ୍ରାର୍ଥୀମାନେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଗେଟ୍ ଖୋଲିବ, ସେମାନେ ଭିତରକୁ ଯିବେ ଏବଂ ତାଙ୍କର ଯେଉଁ ରହିଛି ପ୍ରୋଫାଇଲ୍ ରହିଛି ସେମାନେ ଦଳର ଯିଏ ପ୍ରମୁଖ ଅଛନ୍ତି ମୁଖ୍ୟ ନବୀନ ପଟ୍ଟନାୟକ ସଭାପତି ତାଙ୍କୁ ପ୍ରଦାନ କରିବେ। ସେ ବାବଦରେ ତ ଆମେ ଜାଣିବା ଯେ ଆପଣ କେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ଏବଂ କ'ଣ ଆପଣଙ୍କର ଆଶା ରହିଛି,
ମୁଁ କଳାହାଣ୍ଡିରୁ ଆସିଛି, ପ୍ରଥମ ପର୍ଯ୍ୟାୟର ନର୍ଲା କନଷ୍ଟିଚୁଏନ୍ସିରୁ। ମୁଁ ଜଣେ ଆଶାୟୀ ପ୍ରାର୍ଥୀ, ନର୍ଲା ନିର୍ବାଚନ ମଣ୍ଡଳୀ, ଶ୍ରୀନିବାସ ମିଶ୍ର। ମୁଁ
କ'ଣ ଆଶା କରିକି ଆସିଛନ୍ତି, ଆପଣ ପ୍ରୋଫାଇଲ୍ ଦେଇସାରିଛନ୍ତି?
ହଁ, ପ୍ରୋଫାଇଲ୍ ଦେଇସାରିଛି। ମୁଁ 93ରୁ ବହୁ ପଦପଦବୀରେ ଅଛି, 93ରୁ, ଆଉ ବହୁତ ମାନେ ଦଳ ପାଇଁ ମୁଁ କାମ କରିଛି ଆଉ ଆଶା ବି ରଖୁଛି ମାନ୍ୟବର ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ମୋତେ ଟିକେଟଟା ଦେବେ ବୋଲି।
ସୁପ୍ରିମୋ ଟିକେଟ୍ ଦେବେ ବୋଲି ଆଶା ରଖିଛନ୍ତି। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ନିଜ ନିଜର ପ୍ରୋଫାଇଲ୍ ଧରି ଆସିଛନ୍ତି। ହାତରେ ସେଇ ଖଣ୍ଡେ ଖଣ୍ଡେ ଯେଉଁ ଫାଇଲ୍ ଖଣ୍ଡେ ଖଣ୍ଡେ ରହିଛି ଏବଂ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଗେଟ୍ ଖୋଲିବ। କେଉଁଠୁ ଆସିଛନ୍ତି ଆଜ୍ଞା ଏବଂ କ'ଣ ରହିଛି ଆପଣଙ୍କର ଆଶା ରହିଛି, କ'ଣ ଆଶା ରହିଛି, କେଉଁ ନିର୍ବାଚନ ମଣ୍ଡଳୀରୁ ଆପଣ ଆସିଛନ୍ତି,
ମୁଁ ମୟୂରଭଞ୍ଜରୁ ଆସିଛି, ବାଙ୍ଗିରିପୋଷି କନଷ୍ଟିଚୁଏନ୍ସିରେ ମୁଁ ଆସିଛି।
କେଉଁ କ'ଣ ପାଇଁ ଆସିଛନ୍ତି?
ଆଉ ବାୟୋଡାଟା ଦେବି ୱିଥ୍ ପ୍ରେଜେଣ୍ଟ ଏମଏଲଏଙ୍କର ସମ୍ପର୍କରେ କିଛି ଅଭିଯୋଗ ଦେବାର କାର୍ଯ୍ୟକ୍ରମ ଅଛି।
ନିଜର ବାୟୋଡାଟା ଦେବେ ଏବଂ ଯେଉଁ ରହିଛି ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ କିଛି ସୂଚନା ଦେବେ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ଏବଂ ମୁଁ ଆଉ ଥରେ କ୍ୟାମେରା ପର୍ସନକୁ କହିବି ଯେ ଏଠାରେ ଯେଉଁ ଗଣମାଧ୍ୟମମାନଙ୍କର ଲମ୍ବା ଧାଡ଼ି ଲାଗିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ହୁଏତ ଆଉ 2 ଘଣ୍ଟା ପରେ ଯାହା ଶୁଣାଯାଉଛି ଦିନ 1 ବେଳେ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ, ସେମାନଙ୍କର ନାମ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ନବୀନ ପଟ୍ଟନାୟକ, ସେ କରିପାରନ୍ତି ଘୋଷଣା। ଏବଂ ଆଶା ରହୁଛି ଯେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ପ୍ରାୟ 4-5 ଜଣ ଯିଏ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ ବିଧାୟକ, ତାଙ୍କୁ ବୋଧେ ଡକରା ହେଇଛି ବୋଧହୁଏ, କିମ୍ବା ସେମାନେ ନିଜ ତରଫରୁ ଆସିଛନ୍ତି, ନବୀନ ନିବାସ ଭିତରକୁ ଯାଇଛନ୍ତି।
ନିରଦ, 4 ଲୋକସଭା ଏବଂ 28 ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଆଜି ହେଉଛି ବା ନାମାଙ୍କନ ପତ୍ର ଦାଖଲ କରିବାର ଆଜି ପ୍ରଥମ ଦିନ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ନାଁ ଘୋଷଣା କରାଯାଇ ନାହିଁ, ଯାହାକୁ ନେଇ ଆଶା ଆଶଙ୍କାରେ ଆଶାୟୀ ରହିଛନ୍ତି।
ଆଉ ଏମାନେ ସମସ୍ତେ ହେଉଛନ୍ତି ପ୍ରଥମ ପର୍ଯ୍ୟାୟ ଯେଉଁ।